ଗସ୍ତରେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ସଡଙ୍ଗୀ। ସେ ଗତକାଲି ରାତିରେ ଘଟଗାଁ ପହଞ୍ଚି ଘଟଗାଁ ଡାକ ବଙ୍ଗଳାଠାରେ ରହିଥିଲେ। ଆଜି ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ କରିବା ଘଟଗାଁ ଶାଳବଣ ନିକଟରୁ ପଦଯାତ୍ରା ଆରମ୍ଭ କରି ବଜାର ସାରା ସମର୍ଥକଙ୍କ ଗହଣରେ ବୁଲିଥିଲେ। ତା ସହିତ ଘଟଗାଁ ବସଷ୍ଟାଣ୍ଡ ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ସାଂସଦ ଅପରାଜିତା ସଡଙ୍ଗୀ ନିଜର ବକ୍ତବ୍ୟ ମାଧ୍ୟମରେ କେଉଁଝର ଜିଲ୍ଲାର ଦାରିଦ୍ର୍ୟତା ଉପରେ ଆଲୋଚନା କରିବା ସହିତ କେଉଁଝର ଜିଲ୍ଲାରେ 42% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କହି ଶାସକ ଦଳକୁ ଟାର୍ଗେଟ କରିଥିଲେ। 20 ବର୍ଷ ଶାସକ ଦଳ ଶାସନ କଲା ପରେ ଖଣିଜ ସମ୍ପଦରେ ଭରପୁର କେଉଁଝର ଜିଲ୍ଲାରେ 42% ଦାରିଦ୍ର୍ୟତା କାହିଁକି, ଏଭଳି ଅନେକ କଥା କହିଥିଲେ। ଘଟଗାଁ ସାଧାରଣ ବୈଠକ ଶେଷ ହେବା ପରେ ସାଂସଦ ଅପରାଜିତା କେଉଁଝର ଗସ୍ତରେ ବାହାରି ଯାଇଥିଲେ।
ବନ୍ଧୁଗଣ, ଏଠିକାର ବିଭିନ୍ନ ବେସରକାରୀ ସଂଗଠନ କେଉଁଝରକୁ ଆମନ୍ତ୍ରିତ କରିଥିଲେ। ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ନିଶ୍ଚିତ ଭାବରେ ନିମନ୍ତ୍ରଣ ରକ୍ଷା କରିକି ଯିବି। ଆଉ ଘଟଗାଁ ପ୍ରଥମ ଆସିବାକୁ ଚାହୁଁଥିଲି, ମା ତାରିଣୀଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଥିଲି, ସେଥିପାଇଁ ପ୍ରଥମ ଘଟଗାଁ ଆସିଛି ଆଉ ତାପରେ କେଉଁଝର ଯିବି। ଆଉ ବର୍ତ୍ତମାନ ମୁଁ ଯେତେବେଳେ ଲୋକଙ୍କ ସାଙ୍ଗରେ କଥା ହେଉଥିଲି, ପଦଯାତ୍ରା କରିକି ଏଠିକି ଆସିଲି, ସେତେବେଳେ ବି ଲୋକମାନେ ଯେଉଁ ସବୁ କଥା କହୁଥିଲେ, ମୁଁ ଭାବୁଛି ଯେଉଁଟା ଯୁବକମାନେ କହିଥିଲେ ସେସବୁ ଗୋଟିଏ ପ୍ରକାରର କଥା। ପରଦିନ ନୀତି ଆୟୋଗର ରିପୋର୍ଟ ବାହାରିଛି। ନୀତି ଆୟୋଗର ରିପୋର୍ଟ ଅନୁସାରେ ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକ ରହନ୍ତି। ପ୍ରତ୍ୟେକ 3 ଜଣ ଲୋକଙ୍କ ଭିତରେ ଜଣେ ଲୋକ ଗରିବ ଶ୍ରେଣୀରେ ଆସୁଛି, ତାକୁ ଦାରିଦ୍ର୍ୟ ଶ୍ରେଣୀରେ ଆମେ କହିବା। Every one person in every three persons is poor in Odisha. ତାପରେ କେଉଁଝରର କଥା ଜାଣିବାକୁ ଚାହୁଁଥିଲି, ବ୍ୟଥିତ ହେଲି ଜାଣିକି ଯେ କେଉଁଝରର ଲୋକ ସଂଖ୍ୟା 18 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ଲୋକ ସଂଖ୍ୟାରେ 42% ଏମିତି ଅଛନ୍ତି ଯେଉଁମାନେ ଏଇ ରିପୋର୍ଟ ଅନୁସାରେ ଦରିଦ୍ର ସୀମାରେଖା ତଳେ ଅଛନ୍ତି। ଏଇଟା ବହୁତ ଦୁଃଖର କଥା। ଗୋଟିଏ ରାଜନୀତିକ ଦଳ 20 ବର୍ଷ ହେଲାନି ସରକାରରେ ଅଛି, କିନ୍ତୁ କୋଉ ପ୍ରକାରର ଶାସନ ଦଉଛି, କୋଉ ପ୍ରକାରର ଗଭର୍ଣ୍ଣାନ୍ସ ମଡେଲ ଅଛି? ମୁଁ ଭାବୁଛି ଗଭର୍ଣ୍ଣାନ୍ସ ମଡେଲର ଏଫିକାସି ଉପରେ, ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ହେଲା ଭଳିଆ ଲାଗିଲାନି। ଯଦି କେଉଁଝର ଭଳିଆ ଜାଗାରେ ଯୋଉଠି ଖନିଜ ସମ୍ପଦ ପ୍ରଚୁର ଅଛି, ଯୋଉଠି ମାନବ ସମ୍ପଦ।
ଘଟଗାଁରୁ ଯଯାତି କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।